ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ଦଳବଦଳ ନିରୋଧ ଆଇନ ଅନୁସାରେ ଉଭୟଙ୍କ ସଭ୍ୟପଦ ରଦ୍ଦ କଲେ ବାଚସ୍ପତି। ଢାଲି କହିଲେ, ଏକତରଫା ନିଷ୍ପତ୍ତି, କିଛି ପ୍ରଭାବ ପଡ଼ିବ ନାହିଁ। ଢାଲି ଓ ପ୍ରେମାନନ୍ଦଙ୍କ ବିଧାୟକ ପଦ ରଦ୍ଦ ପରେ କଣ ହେବ ଅଧିରାଜ ପାଣିଗ୍ରାହୀ, ସୁକାନ୍ତ ନାୟକ ଓ ରମେଶ ସାଏଙ୍କ ଭାଗ୍ୟ? ଅଧିରାଜ କଂଗ୍ରେସରୁ ଯାଇ ଓ ସୁକାନ୍ତ ବିଜେପିରୁ ଯାଇ ମିଶିଛନ୍ତି ବିଜେଡିରେ। ରମେଶ ସାଏ ବିଜେଡିରୁ ଯାଇ ମିଶିଛନ୍ତି ବିଜେପି। ବରଗଡ଼ ସୋହେଲା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ କାମ କରୁଥିବା ଟ୍ରକ୍ ଚାପି ଦେବାରୁ 3 ଶ୍ରମିକଙ୍କ ମୃତ୍ୟୁ। ସେପଟେ ଧର୍ମଗଡ଼ରେ ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରକ୍। ଜୟପୁର ଭବାନୀପାଟଣା ରାସ୍ତାରେ ଟାୟାର ଜାଳି ଲୋକଙ୍କ ରାସ୍ତା ଅବରୋଧ। ଝାରସୁଗୁଡ଼ା ଲଇକେରାର ସ୍କୁଲରୁ ଡକାୟତି। ରାତିରେ 10ରୁ 12 ଜଣ ଦୁର୍ବୃତ୍ତ ପଶି କର୍ମଚାରୀଙ୍କୁ ବାନ୍ଧି ଲୁଟ୍ ନେଇଗଲେ ସୁନା, ଟଙ୍କା, ମୋବାଇଲ ଓ ଲାପଟପ୍। ଭୁବନେଶ୍ୱର ପଦ୍ମକେଶରପୁରରେ ବୋମା ମାଡ଼। ସୁଧ କାରବାରକୁ ନେଇ ଘରେ ପଶି ଶ୍ୱଶୁର ଓ ବୋହୂଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ପୋଲିସ ମୁତୟନ। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳରେ ଝିପିଝିପି ବର୍ଷୁଛି। ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା। ବିଜୁଳି ଘଡ଼ଘଡ଼ି ଯୋଗୁଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଇଦ୍ ମୁବାରକ। ଆନନ୍ଦ ଉତ୍ସାହର ସହ ଆଜି ପାଳିତ ହେଉଛି ଇଦ୍ ଉଲ୍ ଫିତର। ମସଜିଦରେ ସାମୂହିକ ନମାଜ ପାଠ, ମାସକର ରୋଜା ଭଙ୍ଗ ସହିତ ଖାଇବା ପିଇବାର ଆସର, ତା ସହିତ ଦାନ ଧର୍ମ। ଦେଶବାସୀଙ୍କୁ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।